ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଗଛ ଲଗାଇବା ଖୁବ୍ ଶୁଭ ହୋଇଥାଏ। ବାଡ଼ି ବଗିଚାରେ ଗଛ ରହିବା ଦ୍ୱାରା ସତେଜତା ଅନୁଭବ ହୁଏ। ଏମିତି କିଛି ଗଛ ରହିଛି, ଯାହାକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ସବୁଜ ଗଛ ଓ ରଙ୍ଗ ବେରଙ୍ଗର ଫୁଲରେ ଭରା ବଗିଚାରେ ଟିକେ ବୁଲିଲେ ମନ ବେଶ ତାଜା ହୋଇଯାଏ। ସେଥିପାଇଁ ତ ଅନେକ ନିଜ ଅଗଣାରେ କିମ୍ବା ଛାତ ଉପରେ ବିଭିନ୍ନ ପ୍ରକାରର ଗଛ ଲଗାଇଥାନ୍ତି। ଏପରିକି କେହି କେହି ଇନଡୋର ପ୍ଲାଣ୍ଟ ବି ଲଗାଇବାର ସଉକ ରଖିଥାନ୍ତି। ବାସ୍ତୁ ଅନୁସାରେ ଘରେ ଅଥବା ଅଫିସରେ କିଛି ଗଛ ଲଗାଇବା ଦ୍ୱାରା ଜୀବନରେ ସୁଖ ଓ ଶାନ୍ତି ଆସିଥାଏ। ସେଭଳି କିଛି ଗୁଡ୍ ଲକ୍ ଗଛ ବିଷୟରେ ଜାଣନ୍ତୁ। ବାଉଁଶ ଗଛ। ପେଙ୍ଗସୁଇରେ ବାଉଁଶ ଗଛ ଲଗାଇବାକୁ କୁହାଯାଇଥାଏ। ଏହାକୁ ଲଗାଇଲେ ଦୁର୍ଭାଗ୍ୟ ଦୂର ହୁଏ, ଘରେ ଥିବା ନକାରାତ୍ମକ ଶକ୍ତି ଚାଲିଯାଇଥାଏ। ଏହାଛଡ଼ା ଯଶ, କୀର୍ତ୍ତି, ସ୍ୱାସ୍ଥ୍ୟ ଏବଂ ସୌଭାଗ୍ୟ ବୃଦ୍ଧି ପାଇଥାଏ। ତୁଳସୀ ଗଛ। ଔଷଧୀୟ ଗୁଣରେ ଭରପୁର ଥାଏ ତୁଳସୀ ଗଛ। ଏଥିସହ ଭାଗ୍ୟ ବଦଳାଇବାର ଶକ୍ତି ମଧ୍ୟ ଏହି ଗଛରେ ରହିଛି। ଏହାକୁ ଘରର ଯେକୌଣସି ସ୍ଥାନରେ ଲଗାଇ ପାରିବେ। ଏହାକୁ ଲଗାଇଲେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଉର୍ଜା ବ୍ୟାପିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଉତ୍ତର ପୂର୍ବ ଏବଂ ଉତ୍ତର ଦିଗରେ ଲଗାଇଲେ ଅଧିକ ଶୁଭଫଳ ମିଳିଥାଏ। ରବର ଗଛ। ପେଙ୍ଗସୁଇ ଶାସ୍ତ୍ରରେ ରବର ଗଛକୁ ଭାଗ୍ୟ ଏବଂ ଧନର ଗଛ ଭାବରେ ବିବେଚନା କରାଯାଏ। ଏହାର ଗୋଲାକାର ପତ୍ର ମୁଦ୍ରା ପରି ଦେଖାଯାଏ। ଏହି ଗଛକୁ ବାୟୁ ବିଶୋଧନକାରୀ ମଧ୍ୟ କୁହାଯାଏ, ଯେଉଁଥିପାଇଁ ଏହା ଘର ଭିତରର ବାୟୁକୁ ମଧ୍ୟ ସଫା କରିବାରେ ସକ୍ଷମ ହୋଇଥାଏ। Money plant. Money ପ୍ଲାଣ୍ଟକୁ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ମନି ପ୍ଲାଣ୍ଟକୁ ଘର ଭିତରେ କିମ୍ବା ଘର ବାହାରେ ମଧ୍ୟ ଲଗାଯାଇପାରିବ। ଏହାଦ୍ୱାରା ପରିବାରରେ ଖୁସିର ମାହୋଲ ରହିଥାଏ। ମନି ପ୍ଲାଣ୍ଟ ଦ୍ୱାରା ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଏ। ଏହାଛଡ଼ା ଅଶୋକ ଗଛ, ନିମ ଗଛ ଏବଂ ଅପରାଜିତା ଗଛକୁ ଆପଣ ଘର ଅଗଣାରେ ଲଗାଇ ପାରିବେ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। Bureau report, Nandighosh digital.